ବନ୍ଦେ ଉତ୍କଳ ଜନନୀ। ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼, ଗଞ୍ଜାମ। ଆଜି ମୋ କବିତାର ଶୀର୍ଷକ ବନ୍ଦେ ଉତ୍କଳ ଜନନୀ। ଆସନ୍ତୁ ଶୁଣିବା। ସକାଳୁ ସକାଳୁ ଅନ୍ୟଙ୍କୁ କହିବା
ବନ୍ଦେ ଉତ୍କଳ ଜନନୀ।
ଅତିଥିମାନଙ୍କୁ ଅଭିବାଦନରେ କୁହ
ବନ୍ଦେ ଉତ୍କଳ ଜନନୀ।
ହାତ ଯୋଡ଼ି ଅଧିକାରୀଙ୍କୁ କହିବା
ବନ୍ଦେ ଉତ୍କଳ ଜନନୀ।
ହାଜିରାରେ ଶ୍ରେଣୀ ପିଲାଏ କୁହନ୍ତୁ
ବନ୍ଦେ ଉତ୍କଳ ଜନନୀ।
ଲଘୁଜନ ଗୁରୁଜନଙ୍କୁ ଶ୍ରଦ୍ଧାରେ
ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାର ବାସୀ କୁହ ହୋଇ ଖୁସି
ବନ୍ଦେ ଉତ୍କଳ ଜନନୀ।
ହଟିବ କଳଙ୍କ, ଫେରିବ ଗୌରବ
ବନ୍ଦେ ଉତ୍କଳ ଜନନୀ।
ଏକ ହେବ ଜାତି, ଏକ ହେବ ଧର୍ମ
ବନ୍ଦେ ଉତ୍କଳ ଜନନୀ।
ଜାଗିବ ଭ୍ରାତୃତ୍ୱ, ମିଳିବ ଆନନ୍ଦ
ବନ୍ଦେ ଉତ୍କଳ ଜନନୀ।
ଆଉ ମାକୁ ସନ୍ତାନ ଜାତିକୁ ମିଳିବ
ବନ୍ଦେ ଉତ୍କଳ ଜନନୀ।
ଆନନ୍ଦ ବଢ଼ିବ, ଏକତା ବଢ଼ିବ
ବନ୍ଦେ ଉତ୍କଳ ଜନନୀ।
ତେବେ ତେବେ କିଆଁ ଡେରି, ଶୁଭ ଶୁଭ ଫେରି ବନ୍ଦେ ଉତ୍କଳ ଜନନୀ। ଏହାଠୁ ଅଧିକା ମା ପ୍ରତି ଶ୍ରଦ୍ଧା କାହିଁ ବା କୋଉଠି ଅଛି? ବନ୍ଦୀ ଉତ୍କଳ ଜନନୀ ପୟରେ ମମତାରେ ଭାଳୁଅଛି। ବନ୍ଦେ ଉତ୍କଳ ଜନନୀ, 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 ଜନନୀ।